ଆଜିଠାରୁ ରାଜ୍ୟରେ ପୁଣି ଆରମ୍ଭ ହେଉଛି କୋଭିଡ ଟିକାକରଣ। ରାଜ୍ୟରେ 3,50,726 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 1,77,090 ଜଣ କରୋନା ଟିକା ନେଇଛନ୍ତି। ବାକି 1,73,636 ଜଣଙ୍କୁ ଟିକା ଦିଆଯିବ। ଗତକାଲି ଭୁବନେଶ୍ୱରରେ ଟିକାକରଣ ଆରମ୍ଭ ହୋଇଥିଲା। କୋଭିଡ ଟିକାକରଣ ପାଇଁ ସବୁ ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ରାଉରକେଲା ସରକାରୀ ଡାକ୍ତରଖାନାରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଚାଲୁ ରହିଛି। ପଞ୍ଜୀକରଣ କରିଥିବା କୋଭିଡ ଯୋଦ୍ଧାଙ୍କ ମଧ୍ୟରୁ ଯେଉଁମାନେ ଟିକା ନେଇ ନଥିଲେ, ସେମାନଙ୍କୁ ଆଜି ଟିକା ଦିଆଯାଉଛି।
ତ ରାଉରକେଲାରେ ବର୍ତ୍ତମାନ ଟିକାକରଣ ପ୍ରକ୍ରିୟା କିଭଳି କ'ଣ ଚାଲିଛି, ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ, ଯେ ଦେଖିବା ଆଜି ସାରା ରାଜ୍ୟରେ ପୁଣି ଥରେ ଟିକାକରଣ ଆରମ୍ଭ ହୋଇଛି ଏବଂ ଇଏ ପ୍ରଥମ ପର୍ଯ୍ୟାୟର ସେକେଣ୍ଡ ଫେଜ୍ ଆମେ କହିପାରିବା। କିଭଳି କ'ଣ ପ୍ରକ୍ରିୟା ରହିଛି ବର୍ତ୍ତମାନ ରାଉରକେଲାରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ଏବେ ରାଉରକେଲା ସରକାରୀ ହସ୍ପିଟାଲରେ ରହିଛୁ ଏବଂ ରାଉରକେଲା ସହରରେ ଦୁଇଟି ସ୍ଥାନରେ ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ କୋଭିଡ ଟିକାକରଣ କରାଯାଉଛି, ତେବେ ଆମେ ଟିକେ ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବା। ଆମେ ଯେଉଁ ସ୍ଥାନରେ ଅଛୁ, ଏଇଟା ହେଉଛି ଆରଜିଏଚ୍ର ପରିସର ଏବଂ ସେଠି ଆପଣଙ୍କର କୋଭିଡ ଟିକାକରଣ କରାଯାଉଛି। ଏବଂ ଯେଉଁମାନେ ଷ୍ଟାଫ୍ ନର୍ସ ଥିଲେ, ଯେଉଁମାନେ କୋଭିଡ କରୋନା ଯୋଦ୍ଧା ଯାହାକୁ କୁହାଯାଉଥିଲା, ତାଙ୍କୁ ଏବେ ଦେଖନ୍ତୁ ସିଧାସଳଖ ଭାବରେ ଏବେ ଦେଖନ୍ତୁ କୋଭିଡ ଟିକାକରଣ କରାଯାଉଛି। ଏବଂ କୋଭିଡ ଟିକାକରଣକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ତେବେ ଆମେ ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। ଆମ ସହିତ ଆରଜିଏଚ୍ର ଡାଇରେକ୍ଟର ଡକ୍ଟର ସନ୍ତୋଷ ବାବୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବା ଯେ ସାର୍, କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଆଜି ଯେହେତୁ ଟିକାକରଣ ଚାଲିଛି?
ଯେ ଯେଉଁମାନେ ରହିଯାଇଥିଲେ, ଯେ ପ୍ରଥମ ଷ୍ଟେଜ୍ ଯେଉଁ ଥିଲା ସେ ସେସନ୍, ତା ଦେହରେ କେତେ ଜଣ ରହିଯାଇଥିଲେ, ସେମାନେ ନେଇପାରିନଥିଲେ। ତେଣୁ ସେଥିପାଇଁ ସେମାନଙ୍କୁ ତାଙ୍କର ଫୋନ୍ ନମ୍ବର, ହ୍ୱାଟ୍ସଅପ୍ ଏସବୁରେ କଣ୍ଟାକ୍ଟ କରାହେଇଛି। କରାହେଇକରି ସେମାନଙ୍କୁ ଡକାଯାଉଛି ଏବଂ ସେଇଗୁଡ଼ାକ ଆମେ ସବୁ ଆଜି ତାକୁ ପୂରଣ କରିବୁ।
ରାଉରକେଲା ସହରରେ କେଉଁ କେଉଁ ସ୍ଥାନ, କେଉଁ କେଉଁ ଦୁଇଟି ସ୍ଥାନରେ କରାଯାଉଛି ଆଜି?
ଗୋଟେ ହେଉଛି ସେ ହସ୍ପିଟାଲ ଆମର ପାନପୋଷ ହସ୍ପିଟାଲ ଅର୍ବାନ, ଆଉ ଗୋଟେ ଏଇଠି ହେଉଛି।
ନିଶ୍ଚିତ ରୂପେ ଆଜ୍ଞା, ଯଦି ଦେଖିବେ ତାହେଲେ ଭ୍ୟାକ୍ସିନ୍ ନେଇ ସାରିଲା ପରେ କ'ଣ ସବୁ ପ୍ରିକସନ୍ ନିଆଯାଇଛି ହସ୍ପିଟାଲ ପକ୍ଷରୁ?
ଆମର ଭ୍ୟାକ୍ସିନ୍ ନେଲା ପରେ ଆମର ତାଙ୍କୁ 30 ମିନିଟ୍ସ ପ୍ରତି ଭ୍ୟାକ୍ସିନେସନ୍ ଯେଉଁ ବେନିଫିସିଆରୀଙ୍କୁ 30 ମିନିଟ୍ ଆମେ ତାଙ୍କୁ ଅବଜରଭେସନ୍ ରୁମ୍ରେ ୱେଟ୍ କରିବାକୁ କହୁଛୁ। ଆଉ ସେଠି ଆମର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମର ଡାକ୍ତର, ଷ୍ଟାଫ୍ ନର୍ସ ଆଲର୍ଟ ଅଛନ୍ତି। କିନ୍ତୁ ଆମ ଯେଉଁ ପ୍ରଥମ ଫେଜ୍ରେ ଯେଉଁ ଇଏ ହେଲା, ଆମେ କୌଣସି ଜଣେ ବି ଆମେ ପାର୍ଶ୍ୱ ପ୍ରତିକ୍ରିୟା ପାଇଥିବାର ଆମେ ପାଇନାହୁଁ ଏପର୍ଯ୍ୟନ୍ତ। ତେଣୁ ସମସ୍ତ ଟିମ୍ ଆମର ରେଡ଼ି ଅଛନ୍ତି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ।
ରଶ୍ମି, ଆମେ ଟିକେ ପ୍ରତିକ୍ରିୟା ନେବା ଯିଏ ଏବେ କୋଭିଡ ଟିକାକରଣ ନେଇଛନ୍ତି। ଏବେ ଆମେ ଭିଜୁଆଲ ସବୁ ଦେଖାଉଥିଲେ, ତାଙ୍କ ମନରେ ମଧ୍ୟ ପ୍ରତିକ୍ରିୟା ନେବା ଯେ ମନରେ କିଛି ଭୟ ରହିଲା କି, ଯେହେତୁ କୋଭିଡ ଟିକାକରଣ ପରେ ଯେହେତୁ ଆପଣ ଯେତେବେଳେ ଆଜି ଭ୍ୟାକ୍ସିନ୍ ନେଲେ, ଯେହେତୁ ଭ୍ୟାକ୍ସିନ୍ ନେଲା ପରେ ଯେଉଁ ମନରେ ଗୋଟେ ଯେଉଁ ଭୟ ଥିଲା ବା ଗୋଟେ ଯେଉଁ ମିଛ କୁହାଯାଉଛି ଯେ ଭ୍ୟାକ୍ସିନ୍ ନେଲେ କିଛି ଅସୁବିଧା ହେବ, କିଛି ମନରେ ଆପଣଙ୍କ ଭୟ ଥିଲା?
ନା, ମନରେ କିଛି ଭୟ ନଥିଲା। ଆମେ ଯାହା ମେଡ଼ିକାଲ ଷ୍ଟାଫ୍ ଆଉ ଜାଣିଛୁ ଏଇଟା ଭ୍ୟାକ୍ସିନ୍ ଭଲ ପାଇଁ ଦିଆହେଉଛି, ସେଥିପାଇଁ ଆମେ ଏଇଟା ନେବା ପାଇଁ ଆଗକୁ ଆସିକି ନେଉଛୁ। ଆଉ ଏଇଟା ଭଲ, thank you ଗଭର୍ଣ୍ଣମେଣ୍ଟକୁ କହୁଛୁ, ଜଣାଉଛୁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ଝିଅଟି ନେଉଛନ୍ତି ତାଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ମନରେ ଟିକେ ଭୟ ରହିଲା କି ଟିକା ନେଲା ପରେ?
ନାହିଁ, ଏବେ ଭଲ ଲାଗୁଛି ଟୀକା ନେଲା ପରେ।
ଆଗରୁ ମନରେ ଟିକେ ଭୟ ଥିଲା?
ହଁ।
ଯେତେବେଳେ ଆପଣ ଭ୍ୟାକ୍ସିନ୍ ଦେଉଛନ୍ତି, ଆପଣଙ୍କ ପାଇଁ ବି ଏହା ବୋଧେ ଗୋଟେ ନୂଆ ଏକ୍ସପିରିଏନ୍ସ?
ହଁ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଭ୍ୟାକ୍ସିନ୍ ଦେଉଛୁ। କୋଭିଡ଼ ଭ୍ୟାକ୍ସିନ୍ କୋଭିସିଲ୍ଡ ଆସିଛି ଆଉ ସେମାନେ ବି କିଛି ଡରୁନାହାନ୍ତି, ଆମେ ବି ନିର୍ଭୟରେ ଦେଉଛୁ।
ଯେଉଁମାନେ ଆସୁଛନ୍ତି ସେମାନେ କିଛି କହୁଛନ୍ତି କି, ମନରେ ଭୟ ରହୁଛି କି ତାଙ୍କର?
ଆସିଲା ବେଳକୁ ଟିକେ ଭୟ ରହୁଛି, କିନ୍ତୁ ଦେଇ ସାରିଲା ପରେ ସେମାନେ କିଛି ଭୟ ରହୁନି, ଖୁସି ହେଇକି ଯାଉଛନ୍ତି।
ନିଶ୍ଚିତ ରୂପରେ ରଶ୍ମିରଞ୍ଜନ, ଆପଣ ଦେଖୁଥିଲେ, ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ କୋଭିଡ ଟିକାକରଣ ଦେଉଛନ୍ତି ଏବଂ ଯେଉଁମାନେ ନେଇଛନ୍ତି ସମସ୍ତେ କରୋନା ଯୋଦ୍ଧା ସମସ୍ତଙ୍କ ଯେ ଏହା ନିଶ୍ଚିତ ରୂପରେ
ପବନ, ଜାଣିବାକୁ ଚାହିଁବି ମୋଟ ଉପରେ ଆଜି କେତେ ଲୋକଙ୍କୁ ଟିକା ଦିଆଯିବ, ତା ସହିତ ଯଦି କୌଣସି ସାଇଡ୍ ଇଫେକ୍ଟ ଆସୁଛି ତାହେଲେ କ'ଣ ବ୍ୟବସ୍ଥା କରାଯାଇଛି ମେଡିକାଲ ତରଫରୁ?
ନିଶ୍ଚିତ ସେ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଡକ୍ଟର କବି ଶତପଥୀ ଆମ ସହିତ ଅଛନ୍ତି। ସାର୍, ଯଦି ଦେଖିବେ ଆଜି କେତେ ଜଣଙ୍କୁ କୋଭିଡ ଟିକାକରଣ କରାଯିବା ପାଇଁ ବ୍ୟବସ୍ଥା ହୋଇଛି ଆରଜିଏଚ୍ରେ?
ଆଜି 133 ଜଣଙ୍କ ପାଇଁ ଆମେ ଲିଷ୍ଟ କରିଛୁ, ଯେତେ ଲେଫ୍ଟ ଆଉଟ୍ ଥିଲେ କିମ୍ବା ଯେଉଁମାନଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇନଥିଲା। ଆଉ ସେମାନେ ଆସ୍ତେ ଆସ୍ତେ ଆସିବା ଆରମ୍ଭ କଲେଣି। ଡ୍ୟୁଟି ସାରିକି ସବୁ ଆସିବେ। ଆମେ ଏକ୍ସପେକ୍ଟ କରୁଛୁ ମୋର୍ ଦାନ୍ 90% ହେଇପାରନ୍ତି ଆଜି।
ଶେଷ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଯେତେବେଳେ କୋଭିଡ ଟିକାକରଣ ନେଲା ପରେ ତାଙ୍କର ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଆମର ଅବଜରଭେସନ୍ ରୁମ୍ ରହିଛି, 30 ମିନିଟ୍ ସେଠି ରଖୁଛୁ। ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ହେଲା ତାହେଲେ ଆମର ଡାକ୍ତର ସେଠି ଅଛନ୍ତି, ମେଡ଼ିସିନ କିଟ୍ ବି ରହିଛି। ତେଣୁ ତାଙ୍କୁ ସେଠି ବ୍ୟବସ୍ଥା କରାଯାଇଛି। ବେଡ଼୍ ବି ଅଛି, ସାଲାଇନ୍ ଅଛି, ସବୁ ଇଞ୍ଜେକ୍ସନ୍ ପତ୍ର ଅଛି। ଏପର୍ଯ୍ୟନ୍ତ ଆମର ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ।
ତ ହେଲେ ଆମର ଡାକ୍ତର ବି ନିୟୋଜିତ ଅଛନ୍ତି, କିଛି ଅସୁବିଧା ନାହିଁ।
କ'ଣ ଇଞ୍ଜେକ୍ସନ୍ ଦେବେ ଯଦି ହଠାତ୍ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ? କ'ଣ?
ହଁ, ତାର ସ୍ଥିତି ନେଇକରି ଧରନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା ତିନି ପ୍ରକାର ସାଧାରଣତଃ ହେଇଥାଏ। ପ୍ରଥମେ ସ୍କିନ୍ରେ ଧରନ୍ତୁ ଦେଖାହେଲା ଆଲର୍ଜି ହେଲା ସେମିତି, କିମ୍ବା ଆପଣଙ୍କର ଇଏରେ ବ୍ରୋଙ୍କୋସ୍ପାଜମ୍ ମାନେ ନିଶ୍ୱାସ ନେବାର କଷ୍ଟ ହେଲା, କିମ୍ବା ହଠାତ୍ ବ୍ଲଡ଼ ପ୍ରେସର। ତ ଡିଫରେଣ୍ଟ କାହାର କେଉଁ ପ୍ରକାର ସିମ୍ପଟମ୍ ହେବ। ସ୍କିନ୍ ପାଇଁ ହେଲେ ତାକୁ ଆଣ୍ଟି ଆଲର୍ଜିକ୍ ଦେବୁ, ଯଦି ବ୍ରୋଙ୍କୋସ୍ପାଜମ୍ ହେଇଗଲା ଆମେ ଆପଣଙ୍କ ଆଡ୍ରେନାଲିନ୍ ଦେଇଦେବୁ।
ତ ରାଉରକେଲାରେ ବର୍ତ୍ତମାନ ମଧ୍ୟ ଚାଲିଛି ଟିକାକରଣ ପ୍ରକ୍ରିୟା ସୁରୁଖୁରୁରେ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ହେଲେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।